ନମସ୍କାର, ସ୍ୱସ୍ତିକ ନ୍ୟୁଜ୍ର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଲିଜା। ତେବେ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଗାଁର ଚାରିପାଖରେ ଜଙ୍ଗଲ ପାହାଡ଼ ଘେରି ରହିଛି। କୌଣସି ଦିଗରେ ନାହିଁ ରାସ୍ତାର ସୁବିଧା। ଏହି ଜନବସତି ସତେ ଯେମିତି ସରକାରଙ୍କ ନଜରକୁ ନ ଆସି ଲୁଚି ରହିଛି। ତାହା ପୁଣି ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକଠାରୁ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ସରକାରୀ ସ୍ତରରେ ଯେଉଁ ସର୍ଭେ କାର୍ଯ୍ୟ କରାଯାଉଛି, ସେହି ଅଧିକାରୀ କ'ଣ ରାସ୍ତା ସମସ୍ୟା ଜାଣି ଅଜଣା ରହିଛନ୍ତି କି ନା ସରକାରଙ୍କୁ କିଛି ତଥ୍ୟ ପ୍ରଦାନ କରୁନାହାନ୍ତି, ତାହାକୁ ନେଇ ବିଭିନ୍ନ ପ୍ରଶ୍ନ ଏବେ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର ପାଣ୍ଡ୍ରପାଣି ଗ୍ରାମର ସମସ୍ୟା ପ୍ରତି ଯେପରି କାହାର ନଜର ବି ନାହିଁ, ତାହାକୁ ନେଇ ଏବେ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପାଣ୍ଡ୍ରିପାଣି ଗ୍ରାମବାସୀ କେବେ ଚାଲିବେ ସରକାରଙ୍କ ଚକଚକିଆ ରାସ୍ତାରେ? ତାହା ପୁଣି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କିମ୍ବା ବ୍ଲକ ପ୍ରଶାସନର MGNREGA ଯୋଜନା ନିର୍ମାଣ ରାସ୍ତାରେ? ତାହାର ଉତ୍ତର କ'ଣ ସରକାର ଜନସାଧାରଣଙ୍କୁ ଦେବେ, ସେହି ଅପେକ୍ଷାରେ ରହିଛନ୍ତି ଅଞ୍ଚଳବାସୀ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପ୍ରତ୍ୟେକ ଗାଁ ଗହଳିକୁ ଚକଚକିଆ ରାସ୍ତା ନିର୍ମାଣ ଚାଲିଥିବା ବେଳେ ଦଣ୍ଡାବାଡ଼ି ପଞ୍ଚାୟତର ପାଣ୍ଡ୍ରିପାଣି ଗ୍ରାମ ପ୍ରତି ଟିକେ ନଜର ଦେଇ ସରକାର ରାସ୍ତା ନିର୍ମାଣ କଲେ ସେହି ଅଞ୍ଚଳ ସହ ଆଖପାଖ ଅଞ୍ଚଳ ସହ ତେନ୍ତୁଳିଗୁମ ପଞ୍ଚାୟତର ଚାରିଖଣ୍ଡ ଗ୍ରାମର ଲୋକେ ସମସ୍ତ ପ୍ରକାର ସରକାରୀ ସୁବିଧା ପାଇପାରିବେ ବୋଲି ମତ ପ୍ରକାଶ ପାଉଛି। ଯେପରି ପାଣ୍ଡ୍ରିପାଣି ଗାଁ ଏବେ କୂଅ ଭିତରେ ଗଢ଼ି ଉଠିଛି। ଗାଁଠାରୁ ଦୀର୍ଘ 40 କିଲୋମିଟର ଦୂରରୁ ଅଧିକ ହେବ ବ୍ଲକ କାର୍ଯ୍ୟାଳୟ। କିନ୍ତୁ ଗାଁ ଲୋକଙ୍କ ସୁବିଧା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କିମ୍ବା ପ୍ରଶାସନର କେବେ ଦୃଷ୍ଟି ପଡ଼ିବ, ତାହା ଏବେ ଦେଖିବାକୁ ବାକି ରହିଲା। ପଞ୍ଚାୟତ ମାଧ୍ୟମରେ ଚାଉଳ, କିରୋସିନ, ଅନେକ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ ଆଦି ବହୁ ହିତାଧିକାରୀ ସାମାଜିକ ସୁରକ୍ଷା ଯୋଜନାରୁ ପାଉଥିବା ସହାୟତା ରାଶି ଆଣିବାକୁ ଯାଉଥିବା ବେଳେ ସେମାନଙ୍କ ସାହା ଭରସାର ଏକମାତ୍ର ରାସ୍ତା ହେଉଛି ଏହି ନାଳ, କାଦୁଅ, ପାଣି, ପଥର ରାସ୍ତା। ପରିତାପର ବିଷୟ, ସ୍ୱାଧୀନତାର ଦୀର୍ଘ ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଏହି ଗାଁ ପାଇଁ କେବେ ମଧ୍ୟ ସରକାରୀ ସହାୟତା ରାସ୍ତା ନିର୍ମାଣ ହେବ?
ଏଠି କ'ଣ ପାଇଁ ତମେ ସବୁ ଏକତ୍ରିତ ହେଇଛ?
ଏ ଆମର ଏ ରାସ୍ତାଘାଟ ପାଇଁ ତ ଲେଖାଲେଖି କରି କରି ଆମେ ନାଇଁକି ଏବେ କୋରାପୁଟ ଯାକ କଲେକ୍ଟର ଲଗେ ଆବେଦନ କଲୁ, ବ୍ଲକ ଅଫିସ ଆବେଦନ କଲୁ, ସରପଞ୍ଚ ବି ଆବେଦନ କଲୁନି, ସେ ଏବେ ଯାକ ହେଇନାହିଁ। ଆମେ ନାଇକି ଯେଉଁ ପେସେଣ୍ଟ ନେବାକେ ଅସୁବିଧା ହେଲାନି କି ଏ ରାସ୍ତାଘାଟ ଅସୁବିଧା ସବୁ, ଏ ଡାଣ୍ଡାବାଡ଼ିଠୁ ଚାଲିଯିବା ପାଇଁ ଏ ରାସ୍ତା ନାଇକି କୁକୁର ହିଣ୍ଡବ ନାହିଁ, ସେମିତି ରାସ୍ତା କାଦ ଜିନିଷ ହେଇଗଲାନି ଗଭର୍ଣ୍ଣମେଣ୍ଟର ଆମର ଏଠି।
ତମର କ'ଣ ହେଇଛି?
ଆମର ରାସ୍ତାଘାଟ ବହୁତ ଅସୁବିଧା।
କେଉଁ ଗାଁ?
ପାଣ୍ଡ୍ରିପାଣି।
ପଞ୍ଚାୟତ?
ପଞ୍ଚାୟତ ଡଣ୍ଡାବାଡ଼ି।
ବ୍ଲକ?
ବ୍ଲକ ବୈପାରିଗୁଡ଼ା।
ଜିଲ୍ଲା?
ଜିଲ୍ଲା କୋରାପୁଟ।
କେଉଁ ରାସ୍ତା ଅସୁବିଧା ଅଛି?
ଆମର ରାସ୍ତା ନାହିଁ କି ଏ ସଲପଦର ରାସ୍ତା ନାହିଁ କି ପୁରା ଖରାପ ଅଛି। ସେଟା ନାହିଁ କି ସେଦିନ ପେସେଣ୍ଟ ଗୋଟେକୁ ନାଇଁ କେତେ କାନି କର୍ମେ ବାହାରେ ବଇକିନା ବାହାର କଲୁ, ସଲପଦରେ ଛାଡ଼ିଲୁ ତାକୁ। ତାପରେ ନାଇକି ଏପଟେ ଯିବୁ ବୋଲେ ଆମର ଗଦିଗୁଡ଼ା ରାସ୍ତା ଯିବୁ ବୋଲେ ନାଇକି ଦୁଇଟା ନାଲ ଅଛି, ତିନିଟା ନାଲ ଅଛି ଏ ରାସ୍ତାକୁ।
ପାଣ୍ଡ୍ରିପାଣି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାରକୁ ନେଇ ଗଠିତ ଏହି ଗାଁ। 400ରୁ ଅଧିକ ଏହି ଗାଁର ଜନସଂଖ୍ୟା। ନିର୍ବାଚନ ଆସିଲେ ସରପଞ୍ଚ, ସମିତି ସଭ୍ୟ, ବିଧାୟକ ଓ ସାଂସଦ ପ୍ରାର୍ଥୀ ଏମାନଙ୍କ ସୁନେଲି ଭବିଷ୍ୟତ ଦେଖାଇ ତାଙ୍କଠୁ ଭୋଟ ଖଣ୍ଡକ ହାତେଇ ନିଅନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ଦେଖା ମିଳିନଥାଏ। ସେମାନେ ନିଜ ଭାଗ୍ୟକୁ ଆଦରି ରହି ଆସୁଛନ୍ତି। ରାସ୍ତାର ଅବସ୍ଥା ଯେପରି ହୋଇଛି, ସ୍ୱାସ୍ଥ୍ୟ ସେବା ନ କହିଲେ ଭଲ। କାରଣ ଖଣ୍ଡେ ଭଲ ରାସ୍ତା ନଥିବାରୁ ଗାଁ ଭିତରକୁ ଜନନୀ କିମ୍ବା 108 ଆମ୍ବୁଲାନ୍ସ ଯାଇପାରୁନଥିବା ଗ୍ରାମବାସୀଙ୍କଠାରୁ ପ୍ରାପ୍ତ। ତେବେ ଦଣ୍ଡାବାଡ଼ିଠାରୁ ଦୀର୍ଘ ପଡ଼ାପଦର ପର୍ଯ୍ୟନ୍ତ PWD ରାସ୍ତା ରହିଥିବା ବେଳେ ପଡ଼ାପଦରଠାରୁ 5 କିଲୋମିଟର ଦୂର ପାଣ୍ଡ୍ରିପାଣି ଗ୍ରାମକୁ ଭଲ ରାସ୍ତା ନଥିବାର ଦେଖାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି ପାଣ୍ଡ୍ରିପାଣି ଗ୍ରାମକୁ ଗୋଟିଏ ପକ୍କା ରାସ୍ତା ନିର୍ମାଣ କଲେ ଜନସାଧାରଣ ଉପକୃତ ହୋଇପାରନ୍ତେ। ତେବେ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଚାଲନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ।